Hello guys, welcome to Crack M YouTube channel. Friends, today we'll discuss fifth daily current affair MCQ of 5th September. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state government has decided to set up a world class science city named after Rajiv Gandhi? ତ ଆମର ପୂର୍ବତନ ଯେଉଁ PM ଥିଲେ ରାଜୀବ ଗାନ୍ଧୀଙ୍କ ନାଁରେ ଗୋଟେ ସାଇନ୍ସ ସିଟି ଗୋଟେ ତିଆରି କରିବାକୁ ରିସେଣ୍ଟଲି ମହାରାଷ୍ଟ୍ରର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି। ତ ଏ ସାଇନ୍ସ ସିଟିଟା ଯେଉଁ ହେବ, ଏଇଟା ହେବ କେଉଁଠି ନା ପୁନେ ପାଖରେ। ପୁନେ ପାଖରେ ଗୋଟେ ଅଛି ପିମ୍ପ୍ରି ଚିଞ୍ଚୱାଡ଼ା। ପିମ୍ପ୍ରି ଚିଞ୍ଚୱାଡ଼ା ଏ ଜାଗାରେ ସାଇନ୍ସ ସିଟିଟା ତିଆରି କରିବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଆଉ ଯେଉଁଟାକୁ ନାଁ ରହିବ ତାର ଭାରତ ରତ୍ନ ରାଜୀବ ଗାନ୍ଧୀ ସାଇନ୍ସ ଇନୋଭେସନ୍ ସିଟି, ଏଇଟା ଦିଆହେବ ତାର ନାଁ। ଆଉ ଏଥିପାଇଁ ଟୋଟାଲ୍ 106 କରୋଡ଼ ଟଙ୍କା ସେଣ୍ଟର ତରଫରୁ ଗ୍ରାଣ୍ଟ ମଧ୍ୟ ଦେଇଛି, ମାନେ ମହାରାଷ୍ଟ୍ର ଷ୍ଟେଟ୍କୁ। ତ ମନେ ରଖିବେ, ଏଇଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରିଛି। ଆଉ ମହାରାଷ୍ଟ୍ର ସରକାର ହିଁ ରିସେଣ୍ଟଲି ରାଜୀବ ଗାନ୍ଧୀ ଗୋଟେ ଆୱାର୍ଡ଼ କରିଥିଲା। କାହା ପାଇଁ? IT sector ପାଇଁ। ଆଉ ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ପୂର୍ବରୁ ଯେଉଁ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ଥିଲା, ସେଟାକୁ ମେଜର ଧ୍ୟାନଚାନ୍ଦ ନାମରେ ନାମିତ କରିଦେଇଛି। ମେଜର ଧ୍ୟାନଚାନ୍ଦ ନାମରେ ଯେଉଁ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ଥିଲା, ରାଜୀବ ଗାନ୍ଧୀ ସେଟା ହଟେଇକି ତା ଜାଗାରେ ମେଜର ଧ୍ୟାନଚାନ୍ଦ କରିଦେଇଛି। ଆଉ ସେମିତି ମନେ ରଖିବେ, ଉତ୍ତରାଖଣ୍ଡ ମଧ୍ୟ, ଉତ୍ତରାଖଣ୍ଡର ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଦିନ ତଳେ ଡିସ୍କସନ୍ ମାନେ ଡିସାଇଡ଼୍ କରିଥିଲା ଯେ ଗୋଟେ ସାଇନ୍ସ ସିଟି ଇଏ ମଧ୍ୟ କୋଉଠି ନା ଦେହରାଦୁନରେ। ଦେହରାଦୁନରେ ଉତ୍ତରାଖଣ୍ଡ ମଧ୍ୟ ଗୋଟେ ସାଇନ୍ସ ସିଟି କରୁଛି। ଦେହରାଦୁନରେ ଗୋଟେ ଏରିଆ ଅଛି ଝାଝରା ଏରିଆ, ଝାଝରା ଏରିଆ ପାଖରେ ଏଇଟା ତିଆରି ହେଉଛି, ଯେଉଁଥିପାଇଁ 173 କରୋଡ଼ ଟଙ୍କା ଲାଗୁଛି। ମହାରାଷ୍ଟ୍ରର CM Uddhav Thackeray, governor Bhagat Singh Koshyari. Next ହେଉଛି, ରିସେଣ୍ଟଲି ସିଦ୍ଧାର୍ଥ ଶୁକ୍ଲା ପାସ୍ଡ। ଜାଣିଛନ୍ତି, ଇଏ ଜଣେ ଥିଲେ ଟେଲିଭିଜନରେ ଆକ୍ଟର ଥିଲେ। ତାଙ୍କର ହାର୍ଟ ଆଟାକରେ ରିସେଣ୍ଟଲି ମୃତ୍ୟୁବରଣ ହେଇଗଲା। ଆଉ ଇଏ ପପୁଲାର କେତେ ଶୋରେ ଥିଲେ, ଯେମିତିକି ବାଲିକା ବଧୂ। ତାଙ୍କର ଯେଉଁ ସବୁଠାରୁ ଟିଭି ଜଗତକୁ ଯେବେ ଆସିଥିଲେ, ବବୁଲ କା ଆଙ୍ଗନ ମେ ଛୋଟେ ନା, ଏଟା ଥିଲା ତାଙ୍କର ଫାଷ୍ଟ ଟେଲିଭିଜନ ଯେଉଁ ସିରିଏଲରେ ଆସିଥିଲେ, ବାଲିକା ବଧୂ ଆସିଥିଲେ। ତା ସହିତ ଇଏ ଖତରୋ କେ ଖିଲାଡ଼ି ତାର ଯେଉଁ 7 ଥିଲା ସିଜନ୍, ତାର ୱିନର୍ ମଧ୍ୟ ଥିଲେ। ଆଉ ବିଗ୍ ବସ୍ 13ର ମଧ୍ୟ 2019ର ମଧ୍ୟ ଇଏ ୱିନର୍ ଥିଲେ ସିଦ୍ଧାର୍ଥ ଶୁକ୍ଲା। ତ ରିସେଣ୍ଟଲି ୟାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଇଯାଇଛି। Which city has declared September 5 as Gauri Lankesh Day? ତ ଗୌରୀ ଲଙ୍କେଶ ଡେ ଭାବରେ ଏବେ ରିସେଣ୍ଟଲି ଗୋଟେ ଡେ ନୂଆରେ କ୍ରିଏଟ୍ ହେଇଛି। ତ ଏଇଟା କେଉଁ ସିଟିଟା ଏବେ ଡିକ୍ଲେୟାର କରିଛି? ଏଇଟା ଗୋଟେ ସିଟି ଗୋଟେ ଯେଉଁଟା ହେଉଛି ବର୍ଣ୍ଣାବି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟଟା ମୁଖ୍ୟତଃ ବର୍ଣ୍ଣାବି କେଉଁଟାର ନା କାନାଡ଼ାର। କାନାଡ଼ା କଣ୍ଟ୍ରିର ଡିଷ୍ଟ୍ରିକ୍ଟ ହେଉଛି ବର୍ଣ୍ଣାବି। ଇଏ ଜଣେ ଇଣ୍ଡିଆନଙ୍କ ନାଁରେ ସେ କ'ଣ କରିଛି ନା ତାଙ୍କର ଇଣ୍ଡିଆଙ୍କ ଜଣେ ପର୍ସନ୍ ତାଙ୍କ ନାଁରେ ଗୌରୀ ଲଙ୍କେଶ ଡେ ସେଲିବ୍ରେଟ୍ କରିବା ଡିକ୍ଲେୟାର କରିଛି। ବର୍ଣ୍ଣାବି ଯେଉଁ କାନାଡ଼ାର ଡିଷ୍ଟ୍ରିକ୍ଟଟା, ଆର ଯିଏ ତାର ଆଡ଼ମିନିଷ୍ଟ୍ରେଟର ଅଛନ୍ତି ଡିଷ୍ଟ୍ରିକ୍ଟରେ, ସେଇଟାକୁ ଡିକ୍ଲେୟାର କରିଛନ୍ତି। କାରଣ ଗୌରୀ ଲଙ୍କେଶ ଥିଲେ ଜଣେ ମାନେ ଜର୍ଣ୍ଣାଲିଷ୍ଟ ଥିଲେ। ଆଉ ସେ କ'ଣ କରିଥିଲେ ନା ତାଙ୍କର ମାଗାଜିନ୍ ମଧ୍ୟ ଥିଲା ଗୋଟେ, ଗୌରୀ ଲଙ୍କେଶ ପତ୍ରିକା, ଯେଉଁ ବିଷୟରେ କି ସେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଲଢ଼ୁଥିଲେ ସବୁବେଳେ। ତା ସହିତ ଇଏ ଯେଉଁ ହିନ୍ଦୁଜିମ୍ ଉପରେ ମାନେ ଯେଉଁମାନେ ନେଇକି ବେଶୀ ତା କରୁଥିଲେ, ସେମାନଙ୍କୁ ବିରୋଧ କରୁଥିଲେ ଏମାନଙ୍କୁ। ତ ସେଥିପାଇଁ ୟାଙ୍କୁ ଦୁଇ ଜଣ ଆସିକିରି ତା ସେପ୍ଟେମ୍ବର 5 2017ରେ ତାଙ୍କର ବେଙ୍ଗଲୋର ଯେଉଁ ହାଉସ୍ ଅଛି, ସେଇଟା ହେଇକି ମାରି ଦେଇଥିଲେ, ତାଙ୍କୁ ସୁଟ୍ କରିଦେଇଥିଲେ। ତ ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ୟାଙ୍କେ ଗୌରୀ ଲଙ୍କେଶ ଡେ ସେଲିବ୍ରେଟ୍ କରୁଛନ୍ତି, ମାନେ ଡିକ୍ଲେୟାର କରିଛନ୍ତି ସେପ୍ଟେମ୍ବର 5କୁ ସେଲିବ୍ରେଟ୍ କରିବେ ବୋଲି। ତ ମନେ ରଖିବେ, ଗୌରୀ ଲଙ୍କେଶ ଜଣେ ଇଣ୍ଡିଆନ୍ ଆଉ ସେ ବେଙ୍ଗଲୋରର, ବେଙ୍ଗଲୋର କର୍ଣ୍ଣାଟକର। ସେମିତି ମନେ ରଖିବେ, କୋପେନହାଗନ ଯେଉଁଟା ଅଛି ଡେନମାର୍କର କ୍ୟାପିଟାଲ ହେଉଛି କୋପେନହାଗନ। ଆଉ ଏଇଟାକୁ ରିସେଣ୍ଟଲି ଇଏ ହେଇଛି ସବୁଠାରୁ ସେଫେଷ୍ଟ ସିଟି। ସେଫେଷ୍ଟ ସିଟି ହେଉଛି, ସେଫେଷ୍ଟ ସିଟି ଇଣ୍ଡେକ୍ସ ଯେଉଁ ବାହାରିଥିଲା EIUର, ଇକୋନୋମିକ୍ ଇଣ୍ଟେଲିଜେନ୍ସ ୟୁନିଟ୍ କାଢ଼ିଥିଲା, ତ ତାହିଁରେ ୱାର୍ଲଡ଼ର ସବୁଠାରୁ ସେଫେଷ୍ଟ ସିଟି ହେଉଛି କୋପେନହାଗନ। ସେମିତି ଗାଜିଆବାଦ ହେଉଛି ୱାର୍ଲଡ଼ର, ଯେଉଁଟାକି ଇଣ୍ଡିଆରେ ୟୁପିରେ ଅଛି, ସେକେଣ୍ଡ ମୋଷ୍ଟ ପଲ୍ୟୁଟେଡ଼ ସିଟି ହେଉଛି ଗାଜିଆବାଦ। ଆଉ କଛାର ଡିଷ୍ଟ୍ରିକ୍ଟ ଅଫ୍ ଆସାମ ଜିତିଥିଲା, ସିଲଭର ସ୍କୋଚ୍ ଆୱାର୍ଡ଼ ଦିଆହେଇଥିଲା ତାଙ୍କୁ, ସିଲଭର ସ୍କୋଚ୍ ଆୱାର୍ଡ଼ ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ସକ୍ସେସଫୁଲ୍ ହେବାରୁ। Which country will host the International Climate Summit 2020-21? ତ 20 ହେବ।
ତ 2020-21ର ଯେଉଁ ଇଣ୍ଟରନ୍ୟାସନାଲ୍ କ୍ଲାଇମେଟ୍ ସମିଟ୍ ହେବ, ଏଇଟା ଇଣ୍ଡିଆ ହୋଷ୍ଟ କରିବାକୁ ଯାଉଛି। ଆଉ ମୁଖ୍ୟତଃ ଯାହା କ୍ଲାଇମେଟ୍ ବିଷୟରେ, ତା ସହିତ ଏନର୍ଜି ବିଷୟରେ ଏନି ଡିକ୍ଲେୟାର ହେବ। ଏନର୍ଜି କେମିତି ମାନେ ଭଲ ଏନର୍ଜି ନେଲେ କ୍ଲାଇମେଟ୍କୁ ଯେଉଁଟା ଆଫେକ୍ଟ କରିବନି, ଯେଉଁ ଅଏଲ୍ ଆମେ ୟୁଜ୍ କରୁଛେ, ଗ୍ୟାସ୍ ୟୁଜ୍ କରୁଛେ, ତ ଏଇଟା ଇଣ୍ଡିଆ ଏ ବର୍ଷ ହୋଷ୍ଟ କରିବ। ସେମିତି ଇଣ୍ଡିଆ ରିସେଣ୍ଟଲି ଆଉ ଗୋଟେ ମଧ୍ୟ ହୋଷ୍ଟ କରିଥିଲା, ଏଇଥ୍ ମିଟିଂ ଅଫ୍ ବିମଷ୍ଟେକ୍। ବିମଷ୍ଟେକ୍ ମାନେ ଯେଉଁ ବେ ଅଫ୍ ବେଙ୍ଗଲ ଏରିଆରେ ଯେତିକି କଣ୍ଟ୍ରି ଅଛନ୍ତି, ସେ ସବୁ ଯାକୁ ନେଇକି ହେଇଛି ବିମଷ୍ଟେକ୍। ତ ବିମଷ୍ଟେକ୍ର ଯେଉଁ ଏଗ୍ରିକଲଚର ମିଟିଂ ହେଇଥିଲା, ଏଗ୍ରିକଲଚର ଏକ୍ସପୋର୍ଟ ମିଟିଂ, ସେ ମିଟିଂ ମଧ୍ୟ ଇଣ୍ଡିଆ ହିଁ ଏବେ କରିଥିଲା। ଆଉ ସେମିତି ମନେ ରଖିବେ, ଚାଇନାରେ ମଧ୍ୟ ଗୋଟେ ହେଇଥିଲା UN Sustainable Transport Conference। Sustainable Transport Conference, ଏ ଯେଉଁ ଟ୍ରାନ୍ସପୋର୍ଟ ଯେଉଁ ହେଉଛି ସବୁ ଗାଡ଼ି, ଲଜିଷ୍ଟିକ୍, ମେନଲି ଯେତିକି ବିଜନେସ୍ ପର୍ପଜ୍ଲି ହେଉଛି ଟ୍ରାନ୍ସପୋର୍ଟ, ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ ହେଉଛି, ତାର ଖର୍ଚ୍ଚ କମେଇବା କେମିତି, ତା ଉପରେ ଏଇଟା ହେଇଥିଲା। United Nation Sustainable Transport Conference ଚାଇନାରେ ହେଇଥିଲା। ସେମିତି ଇଟାଲୀରେ ହେଇଥିଲା Global T20 Summit। Global G20 Summit ହେଇଥିଲା କେଉଁଠି? ଇଟାଲୀରେ। ଆଉ ସୁଇଜରଲ୍ୟାଣ୍ଡ ବା ଜେନେଭାର, ସୁଇଜରଲ୍ୟାଣ୍ଡର ସହର ଜେନେଭାରେ ୱାର୍ଲଡ ଇକୋନୋମିକ୍ ଫୋରମ୍ କରିଥିଲା Sustainable Development Impact Summit। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଇମ୍ପାକ୍ଟ ସମିଟ୍, ଯାହାର କି WEFର, ଏଇଟା ହେଇଥିଲା ସୁଇଜରଲ୍ୟାଣ୍ଡର ଜେନେଭାରେ। Who become the first woman CMD, chairman and MD of Engineers India Limited? Engineers India Limited ର ଫାଷ୍ଟ CMD ହେଇଯାଇଛନ୍ତି, ଓମେନ୍ CMD, ଭର୍ତ୍ତିକା ଶୁକ୍ଲା। ଭର୍ତ୍ତିକା ଶୁକ୍ଲା। ତ ଇଏ ଏବେ ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡ୍, ଏଟାରେ ଫାଉଣ୍ଡ ହେଇଥିଲା 1965। ଆର CMD ହେଇଯାଇଛନ୍ତି, ଫାଷ୍ଟ ଓମେନ୍ CMD। ସେମିତି ବୈଶାଲୀ ଏସ୍ ବିଶ୍ୱାସ, ଇଏ ଆମର ଯେଉଁ ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ ଅଛି, ତାର ଫାଷ୍ଟ କମାଣ୍ଡିଂ ଅଫିସର ହେଇଥିଲେ, ଫିମେଲ୍ କମାଣ୍ଡିଂ ଅଫିସର ବୈଶାଲୀ ଏସ୍ ବିଶ୍ୱାସ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ସେକେଣ୍ଡ ଅପସନ୍ଟା। ଗୋଜି ଅକୋଞ୍ଜୋ ଇୱାଲା, ଇଏ ହେଉଛନ୍ତି first women chief of World Trade Organization, ଯେଉଁଟା ଅଛି ଜେନେଭାରେ। ଧୃତି ବାନାର୍ଜୀ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁଟା ଅଛି କୋଲକାତାରେ, ତ ତାର ମଧ୍ୟ ଫାଷ୍ଟ ଡାଇରେକ୍ଟର ହେଇଛନ୍ତି, women director Dhriti Banerjee. Who become the first ever Indian archer to win a medal in Paralympic? ତ ପାରା ଅଲିମ୍ପିକରେ ଫାଷ୍ଟ ମେଡ଼ାଲ ଜିତିଛନ୍ତି ଇଣ୍ଡିଆନ୍ ଆର୍ଚରରେ। ଆର୍ଚରରେ ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ମେଡ଼ାଲ। ତ ତାଙ୍କ ନାଁ ହେଉଛି ହରବିନ୍ଦର ସିଂ, ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି ହରବିନ୍ଦର ସିଂ। ତ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯିଏକି ଆର୍ଚରରେ କୌଣସି ମେଡ଼ାଲ ଜିତିଛନ୍ତି ପାରା ଅଲିମ୍ପିକରେ। ଆଉ ସେମିତି ମନେ ରଖିବେ, ଅଭନି ଲେଖାର। ଅଭନି ଲେଖାର ଇଏ ମଧ୍ୟ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଏବେ ଦୁଇଟା ଜିତି ଯାଇଛନ୍ତି ଗୋଟେ ପାରା ଅଲିମ୍ପିକରେ। ଗୋଟେ ତ 10 ମିଟର ଯେଉଁ ଏୟାର ରାଇଫଲ୍ ପିସ୍ତଲ ହେଇଥିଲା, ତାହିଁରେ ଗୋଲ୍ଡ ଜିତିଛନ୍ତି। ଆଉ 50 ମିଟର ଏୟାର ରାଇଫଲରେ ବ୍ରୋଞ୍ଜ ଜିତିଛନ୍ତି। ଆଉ ସେମିତି ସିଂହରାଜ ଆଦାନା ଆଉ ମନୀଷ ନରୱାଲା, ସିଂହରାଜ ଆଦାନା, ମନୀଷ ନରୱାଲା, ଏମାନେ କ'ଣ କରିଛନ୍ତି ନା ଗୋଟେ ମିକ୍ସଡ 50 ମିଟର ପିସ୍ତଲ ଇଭେଣ୍ଟରେ, 50 ମିଟର ପିସ୍ତଲ ଇଭେଣ୍ଟରେ ଏମାନେ ସିଲଭର ଜିତିଛନ୍ତି। ଏ ଦୁଇ ଜଣ ଯାକ ମିକ୍ସଡ 50 ମିଟର ପିସ୍ତଲ ଇଭେଣ୍ଟରେ ସିଲଭର ଜିତିଛନ୍ତି। ତ ଏଇଟାକୁ ମଧ୍ୟ ମନେ ରଖିବେ। ଆଉ ଇଏ ବ୍ରୋଞ୍ଜ ମଧ୍ୟ ଜିତିଛନ୍ତି, 10 ସିଙ୍ଗଲ ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି 10 ମିଟର ଏୟାର ରାଇଫଲ ଇଭେଣ୍ଟରେ। ଆଉ ମିକ୍ସଡରେ ଜିତିଛନ୍ତି ଇଏ ସିଂହରାଜ ସିଂ, ଇଏ ଜିତିଛନ୍ତି ସିଲଭର। ଆଉ ସେ ମନୀଷ କୋଇରାଲା, ମନୀଷ ନରୱାଲ, ଇଏ ମଧ୍ୟ ଗୋଲ୍ଡ ଜିତିଛନ୍ତି ମିକ୍ସ ଇଭେଣ୍ଟରେ। ତ ମନେ ରଖନ୍ତୁ, ଇଏ ତ ଫାଷ୍ଟ ଆର୍ଚର ବ୍ରୋଞ୍ଜ ଜିତିଛନ୍ତି। ସିଂହରାଜ ଆନ୍ଦାନା ଇଏ 10 ମିଟରରେ ବ୍ରୋଞ୍ଜ ଜିତିଛନ୍ତି, ଆଉ 50 ମିଟର ଯେଉଁ ଇଭେଣ୍ଟ ହେଇଥିଲା ତାହିଁରେ ସିଲଭର ଜିତିଛନ୍ତି ମିକ୍ସଡ ଇଭେଣ୍ଟରେ। ଏଇଟା ମିକ୍ସଡ ଇଭେଣ୍ଟରେ ଜିତିଛନ୍ତି। ସେମିତି ମନୀଷା ନରୱାଲା, ଇଏ ଗୋଲ୍ଡ ଜିତିଛନ୍ତି କାହିଁରେ ନା ମିକ୍ସଡ 50 ମିଟର ଇଭେଣ୍ଟରେ, ପିସ୍ତଲ ଇଭେଣ୍ଟରେ। Which country become the third largest unicorn ecosystem in the world? ତ ଥାର୍ଡ ଲାର୍ଜେଷ୍ଟ ୟୁନିକର୍ନ, ୟୁନିକର୍ନ ମାନେ କ'ଣ ନା ଏଇଟା ହେଉଛି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ $1 ବିଲିୟନ ପରେ ଥିବ।
$1 billion ପରେ ଯେଉଁ ଜାଗା ବ୍ରାଣ୍ଡ ଭ୍ୟାଲୁ ଥିବ ଷ୍ଟାର୍ଟଅପ୍ କମ୍ପାନୀ, ଯାହାକି ୟୁନିକର୍ନ କୁହାହେଉଛି। ତ ଥାର୍ଡ଼ ଲାର୍ଜେଷ୍ଟ ଯେଉଁ ୟୁନିକର୍ନ ଥିବା କଣ୍ଟ୍ରି ଇଏ ହେଉଛି ଇଣ୍ଡିଆ। ସବୁଠାରୁ ଅଧିକ ଅଛି ୟୁଏସ୍ଏରେ ୟୁନିକର୍ନ କମ୍ପାନୀ। ଆଉ ୟୁଏସ୍ଏରେ କେତେଟା ଅଛି? ତ ୟୁଏସ୍ଏରେ ଟୋଟାଲ୍ ଅଛି କେତେ? 396ଟା ୟୁନିକର୍ନ ମାନେ ଷ୍ଟାର୍ଟଅପ୍ ଅଛି, ଯାହାକୁ 1 ବିଲିୟନ୍ କ୍ରସ୍ କରିଦେଇଛି। ସେକେଣ୍ଡରେ ଅଛି ଚାଇନା, ଯାହାରେ 277ଟା ୟୁନିକର୍ନ ଅଛି। ଆଉ ଇଣ୍ଡିଆରେ ଅଛି କେତେ? 51 ୟୁନିକର୍ନ ଅଛି। ଏଇଟା ଯେଉଁ ରିପୋର୍ଟଟା ବାହାରିଥିଲା, Hurun India Future Unicorn List 2021, ଏ ରିପୋର୍ଟ ଅନୁସାରେ ଏଇଟା କୁହାହେଇଛି। ଆଉ ଯଦି ଗ୍ଲୋବାଲ୍ ଦେଖିବା ନା, ପୁରା ଗ୍ଲୋବାଲି ଆମ ଇଣ୍ଡିଆରେ ସବୁଠାରୁ ଟପ୍ ସିଟି କିଏ ଅଛି? ଇଣ୍ଡିଆ ପାଇଁ ସବୁଠାରୁ ଟପ୍ ସିଟି ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ଇଣ୍ଡିଆର ବେଶୀ ୟୁନିକର୍ନ ଅଛି। କେତେଟା ଅଛି? ତ ଇଣ୍ଡିଆର ଟୋଟାଲ୍ ୟୁନିକର୍ନରୁ 31ଟା ୟୁନିକର୍ନ କେବଳ ବେଙ୍ଗାଲୁରୁରେ ହିଁ ଅଛି। ଆଉ ଯଦି କମ୍ପାନୀ କହିବା, କେଉଁ ୟୁନିକର୍ନ କମ୍ପାନୀ ସବୁଠୁ ଟପ୍ ହେଇଛି ଷ୍ଟାର୍ଟଅପ୍ କମ୍ପାନୀ, ତା ନାଁ ହେଉଛି ଜିଲିଙ୍ଗୋ। ଜିଲିଙ୍ଗୋ ଏଇଟା ମଧ୍ୟ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀଟା। ଏଇଟା ମୁଖ୍ୟତଃ ତ ସିଙ୍ଗାପୁରର କମ୍ପାନୀ। ଏଇଟା ସିଙ୍ଗାପୁରରେ ହେଡ଼କ୍ୱାର୍ଟର ଅଛି, କିନ୍ତୁ ଇଣ୍ଡିଆରେ ଇଏ ଖୋଲିଛି ୟାର ଯେଉଁ ବ୍ରାଞ୍ଚ। ତ ସେ ଜିଲିଙ୍ଗୋଟା ଇଣ୍ଡିଆରେ ପୁରା ସବୁଠାରୁ, ୱାର୍ଲଡର ସବୁଠାରୁ ମାନେ ଲାର୍ଜେଷ୍ଟ ୟୁନିକର୍ନ ଇଣ୍ଡିଆରେ ଅଛି ଯେଉଁଟା। ଆଉ ୟାର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 310 billion, billion ନାହିଁ ତ crore dollar, 310 crore dollar। ଆର ସବୁଠାରୁ ମାନେ 3 ବିଲିୟନ ପରେ ଅଛି ଆର ଭ୍ୟାଲ୍ୟୁ ଜିଲିଙ୍ଗୋର। ତ ଏଇଟା ହେଉଛି ସବୁଠାରୁ best top unicorn in the world। ଆଉ ସେମିତି ଆଉ ଗୋଟେ ମଧ୍ୟ ଇଣ୍ଡେକ୍ସ ବାହାରିଥିଲା ଏବେ, ମନେ ରଖିବେ, Global Manufacturing Risk Index, Global Manufacturing Risk Index, ଯାହାରେ ଚାଇନା ଟପ୍ କରିଥିଲା ଆଉ ଇଣ୍ଡିଆ ଥିଲା ସେକେଣ୍ଡରେ। Which university topped in the Times World University Ranking? ତ ଟାଇମ୍ସ ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ ସବୁଠାରୁ ଟପ୍ କିଏ ହେଇଛି ୟୁନିଭର୍ସିଟି? ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ, ଯେଉଁଟା ୟୁକେରେ ଅଛି, ଇଏ ସବୁଠାରୁ ଟପ୍ ହେଇଛି। ସେକେଣ୍ଡରେ ଅଛି କ୍ୟାଲିଫୋର୍ନିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଥାର୍ଡ଼ରେ ଅଛି ହାର୍ଭାର୍ଡ଼ ୟୁନିଭର୍ସିଟି। ଆଉ ଦୁଇଟି ଯାକ ୟୁଏସ୍ଏର ଜାଣିଛନ୍ତି। ଆଉ Indian Institute of Science Bangalore, ଇଏ ଅଛି ଏହାର ଟପ୍ 350 ଭିତରେ, ଟପ୍ 350 ଭିତରେ ଅଛି IISc Bangalore. ଆଉ ଆର ଯେଉଁ ର୍ୟାଙ୍କ ଅଛି 301ରୁ 350 ଭିତରେ ଇଏ ଅଛି। କେତେରେ ଅଛି କିନ୍ତୁ ସ୍ପେସିଫିକ୍ ସେମିତି କିଛି କୁହାହେଇନି। ସେମିତି IISc Bangalore ଅଛି। ଆଉ IIT Ropar ମଧ୍ୟ ଏ ର୍ୟାଙ୍କରେ ଅଛି, କିନ୍ତୁ ସିଏ 350 ଭିତରେ ନାହିଁ। IIT Ropar 351ରୁ 400 ଭିତରେ ଅଛି IIT Ropar. ଆଉ IIT ଯେଉଁ ଇନ୍ଦୋର ଅଛି ମଧ୍ୟପ୍ରଦେଶର, ସିଏ ଅଛି 410ରୁ 500 ଭିତରେ, 400ରୁ 500 ଭିତରେ ର୍ୟାଙ୍କରେ ସିଏ ଅଛି। ଆଉ ଯେଉଁ ଏଇଟା ବାହାର କରିଥିଲା କି ଟାଇମ୍ସ ୱାର୍ଲଡ ଏଟାକୁ ବାହାର କରିଛି। ଆଉ ସେମିତି ମନେ ରଖିବେ, ଆମର ରିସେଣ୍ଟଲି ଗୋଟେ ବାହାରିଥିଲା QS Best Student Cities, QS Best Student City ବାହାର କରାଯାଇଥିଲା, ଯେଉଁଠି ଷ୍ଟୁଡେଣ୍ଟ ମାନେ ରହିବାକୁ ମାନେ ପଢ଼ିବାକୁ ଯାହାର ଭଲ ଯେଉଁ ସିଟିଟା। ତ ତା ଅନୁସାରେ ସବୁଠୁ ଟପ୍ ଥିଲା ଲଣ୍ଡନ। ଲଣ୍ଡନ ସବୁ ପଢ଼ିବା ପାଇଁ ସବୁଠୁ ଭଲ ୱାର୍ଲଡ଼ର। ଆଉ ଆମର ମୁମ୍ବାଇ ଥିଲା ତାହିଁରେ, ମୁମ୍ବାଇ ତାହିଁରେ ଥିଲା 106 ର୍ୟାଙ୍କରେ। ବେଙ୍ଗାଲୁରୁ ଥିଲା ତାହିଁରେ 110 ର୍ୟାଙ୍କରେ। ସେମିତି IISc Bangalore ବହୁତ ର୍ୟାଙ୍କରେ ଇଏ ନାଁ ରଖୁଛି ୟାର। ଯେମିତିକି ଗୋଟେ ର୍ୟାଙ୍କ ବାହାରିଥିଲା, ଯାହା ନାଁ ହେଉଛି QS World Best University Ranking ଯେଉଁ ବାହାରିଥିଲା, ତାହିଁରେ IISc Bangalore ହେଇଥିଲା ପୁରା ୱାର୍ଲଡ଼ର ସବୁଠାରୁ ଟପ୍ ରିସର୍ଚ୍ଚ ୟୁନିଭର୍ସିଟି। ପୁରା ୱାର୍ଲଡ଼ର ସବୁଠାରୁ ଟପ୍ ରିସର୍ଚ୍ଚ ୟୁନିଭର୍ସିଟି ହେଇଥିଲା IISc Bangalore citation per faculty କାଟାଗୋରୀରେ। ସାଇଟେସନ୍ ପର୍ ଫ୍ୟାକୁଲ୍ଟି କାଟାଗୋରୀ ଅର୍ଥ ତାଙ୍କର ଫ୍ୟାକୁଲ୍ଟି କେତେ ଅଛନ୍ତି, ଯେଉଁ ଟିଚର୍ କେତେ ଜଣ ଅଛନ୍ତି। ତ ସେ ଦୃଷ୍ଟିରୁ ଇଏ ପୁରା ଟପ୍ ରିସର୍ଚ୍ଚ ୟୁନିଭର୍ସିଟି ହେଇଥିଲା ପୁରା ୱାର୍ଲଡ଼ରେ। Who addressed the sixth Eastern Economic Forum? ତ ସିକ୍ସଥ ଇକୋନୋମିକ୍ ଯେଉଁ ଫୋରମ୍ ହେଇଥିଲା ରିସେଣ୍ଟଲି, ତ ସେଇଟାକୁ ଆଡ୍ରେସ୍ କରିଥିଲେ ଆମର PM Modi, eastern economic ଫୋରମ୍ଟାକୁ, ଯେଉଁଟା ହେଇଥିଲା ଗୋଟେ ଭ୍ଲାଡିଭୋଷ୍ଟକ୍ ରୁଷିଆରେ ହେଇଥିଲା। ଭ୍ଲାଡିଭୋଷ୍ଟକ୍ ରୁଷିଆରେ ହେଇଥିଲା ଏଇଟା। ଆଉ ଆଇରେ ଯେଉଁ ଏ ଫୋରମ୍ଟା ହେବାକୁ ଇଣ୍ଡିଆକୁ ଲିଡ୍ କିଏ କରିବେ? ତ ହରଦୀପ ସିଂ ପୁରୀ, ଯେଉଁ ଆମର ଅଛନ୍ତି oil and gas minister, petroleum and gas minister Hardeep Singh Puri. ତ ଇଏ ଏଇଟାକୁ ଲିଡ୍ କରୁଛନ୍ତି ଇଣ୍ଡିଆକୁ ଏ ଫୋରମ୍ରେ, ସିକ୍ସଥ ମାନେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ରେ। ଆଉ ସେମିତି ମନେ ରଖିବେ, ଯେଉଁ ସ୍ମୃତି ଇରାନୀ ଆମର ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଅଛନ୍ତି, ଇଏ ଆମର ଯେଉଁ ଫାଷ୍ଟ ଯେଉଁ ଇଭେଣ୍ଟ ହେଇଥିଲା G20 ମିନିଷ୍ଟ୍ରିଆଲ ଯେଉଁ ମିଟିଂ ହେଇଥିଲା for women development, first G20 ministerial meeting ହେଇଥିଲା ଓମେନ୍ ଡେଭଲପମେଣ୍ଟ ପାଇଁ, ତ ତାହିଁରେ ଇଣ୍ଡିଆ ତରଫରୁ ଯାଇ ଯୋଗ ଦେଇଥିଲେ। ସେମିତି ଅଜିତ ଡୋଭାଲ, ଇଏ ଚେୟାରପର୍ସନ୍ ହେଇଥିଲେ ଏବେ ଗୋଟେ 11th BRICS NSA summit ହେଇଥିଲା। BRICS NSA summit, National Security Adviser Summit ହେଇଥିଲା 11th ବ୍ରିକ୍ସର, ତ ତାହିଁରେ ଚେୟାରପର୍ସନ୍ କିଏ ହେଇଥିଲେ? ଅଜିତ ଡୋଭାଲ, ଆମର ଇଣ୍ଡିଆର NSA। Which state government has launched Atmanirbhar Krishi Yojana and Atmanirbhar Bagwani Yojana? ତ ଆତ୍ମନିର୍ଭର ଯାକ ମୁଖ୍ୟତଃ ଦୁଇଟି ଯାକ କୃଷି ଉପରେ ଯୋଜନା ଯାକ। ତ ଆତ୍ମନିର୍ଭର କୃଷି ଆଉ ବାଗବାନୀ ଯୋଜନା, ଏ ଦୁଇଟି ଯାକ ରିସେଣ୍ଟଲି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ଏଟାକୁ ମାନେ ଏଟାକୁ ଆନାଉନ୍ସ କରିଛନ୍ତି, ଏ ଦୁଇଟି ଯାକ ଅରୁଣାଚଳ ପ୍ରଦେଶର ସରକାର। ଆଉ ଏଇଟା ମୁଖ୍ୟତଃ ଏଇଟା ହେଉଛି କୃଷକମାନଙ୍କ ପାଇଁ ଗ୍ରାଣ୍ଟ, ଆର୍ଥିକ ସହାୟତା ଦିଆହେବ। SBI ଦେବ, ଆଉ ଗୋଟେ ଅରୁଣାଚଳ ପ୍ରଦେଶର ଗୋଟେ ଡେଭଲପମେଣ୍ଟ, ରୁରାଲ ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ତ ସିଏ ଦେବ। ଏ ଦୁଇ ଜଣ ମିଶିକି ଆକୁ ଗ୍ରାଣ୍ଟ ଦେବେ। ଆଉ ଗ୍ରାଣ୍ଟ କେମିତି ଦିଆହେବ? ଆହିରେ ଯେତିକି ବି କୌଣସି ଯୋଜନା ଅଛି, ଏ ଯୋଜନାର ମାନେ 90% ଗଭର୍ଣ୍ଣମେଣ୍ଟ ଦେବ, ଯାହାକି 40% ତାଙ୍କୁ ସହାୟତା ଆକାର ଦିଆଯିବ ଆଉ 40% ଲୋନ୍ ଆକାରରେ ଦିଆଯିବ। ତ ଆଉ 10% ଯେଉଁ ସେମାନେ କୃଷକ ନିଜେ ନିଜେ ଖର୍ଚ୍ଚ କରିବେ। ତ ଆମେ କହିକି ଏ ଯୋଜନାକୁ କାର୍ଯ୍ୟକାରୀ କରାହେବ ଏ ଦୁଇଟାକୁ। ଏଇଟା ରିସେଣ୍ଟଲି ଲଞ୍ଚ କରିଥିଲେ କି ଅରୁଣାଚଳ ପ୍ରଦେଶ। ଆଉ ଅରୁଣାଚଳ ପ୍ରଦେଶର CM Pema Khandu ଏଟାକୁ ଲଞ୍ଚ କରିଥିଲେ। ଗଭର୍ଣ୍ଣର ହେଉଛନ୍ତି BD Mishra. ଆଉ ଯେଉଁ ଆତ୍ମନିର୍ଭର କୃଷି ଯୋଜନା ଅଛି, ଆ ପାଇଁ ସେ 20 କୋଟି ଟଙ୍କା ଡିକ୍ଲେୟାର କରାଯାଇଛି। ଆଉ ବାଗବାନୀ ଯୋଜନା ଯେଉଁ ଅଛି, ଆ ପାଇଁ 80 କରୋଡ଼ ଟଙ୍କା ଡିକ୍ଲେୟାର କରାଯାଇଛି। ସରି, 80 କରୋଡ଼ ନାହିଁ ତ 60 କରୋଡ଼, 60 କରୋଡ଼ ଟଙ୍କା ଡିକ୍ଲେୟାର କରାଯାଇଛି। ଆଉ ସେମିତି ମନେ ରଖିବେ, ଜାମ୍ମୁ କାଶ୍ମୀରରେ ରିସେଣ୍ଟଲି ସାଥ ଗୋଟେ କ୍ୟାମ୍ପେନ୍ ହେଇଥିଲା, ସାଥ ଇନିସିଏଟିଭ୍ ଆରମ୍ଭ ହେଇଥିଲା, ଯେଉଁଟାକି ଆମର ସୋସିଆଲ ହେଲ୍ଥ ଗ୍ରୁପ୍ ଯେଉଁ ଅଛି ଓମେନ୍ ମାନଙ୍କର, ତାଙ୍କର ଯାହା ବି ଜିନିଷ ତିଆରି ହେଲେ ସେମାନଙ୍କୁ ମାର୍କେଟିଂ ସହିତ ଯୋଡ଼ିକିରି ସେ ଯାକୁ ବିକିବା ପାଇଁ ସାଥ ଇନିସିଏଟିଭ୍। ଆଉ ପଞ୍ଜାବ ସେମିତି ଆରମ୍ଭ କରିଥିଲା ଗୋଟେ Innovation Punjab Mission। Innovation Punjab Mission ଆରମ୍ଭ କରିଥିଲା କିଏ? ପଞ୍ଜାବ ଗଭର୍ଣ୍ଣମେଣ୍ଟ। ଇନୋଭେସନ୍ ପଞ୍ଜାବ, ଯେଉଁଟାକି ପଞ୍ଜାବରେ ଇନଭେଷ୍ଟମେଣ୍ଟ ଆଣିବ, ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଇନୋଭେସନ୍ ପଞ୍ଜାବ ମିଶନ ଆରମ୍ଭ ହୋଇଥିଲା। ଆଉ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଗୋଟେ ଆରମ୍ଭ କରିଥିଲେ ମିଶନ ଭତ୍ସାଳୟ, ମିଶନ ଭତ୍ସାଳୟ, ଯେଉଁଟା ମୁଖ୍ୟତଃ ଯେଉଁ ୱିଡୋ ଯେଉଁମାନେ ଅଛନ୍ତି, ୱିଡୋ ଓମେନ୍, ବିଧବା ହେଇଯାଇଛନ୍ତି ଯେଉଁ କରୋନାରେ, ଯାହାର ବି ହଜବେଣ୍ଡ ମରିଯାଇଥିବେ, ତ ତା ସହିତ ଆହୁରି ଅନେକ ଲୋକମାନଙ୍କୁ ଏ ମିଶନ ଭତ୍ସାୟନ ଯୋଜନା ପାଇଁ ତାଙ୍କୁ ଆର୍ଥିକ ସହାୟତା ଦିଆହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।